ଜଡ଼ିତ ଅଛି ସବୁ ଯାହା ବି କିଛି ମାନେ ଆମର ସେବା କାମ ଯାହା ବି ଅଛି। ତ ସେତିକି କହିବି ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ସବୁବେଳେ ସେବାର ମନୋବୃତ୍ତି ରଖନ୍ତୁ, ସେବା କରନ୍ତୁ। ତ ଏଇଠି ଆମେ ଆଜି ଆସିଥିଲୁ ଭାଇ ଆଦିବାସୀ ମେଳା, ତ ଦେଖିପାରୁଥିବେ ତାର ମାହୋଲଟା ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ଭାବରେ, ଯେଉଁଟାକି ଆମେ ମାନେ ସହର ଟାଉନ୍ ମାନଙ୍କରେ ରହିକି ଆମେ ଦେଖିପାରୁନାହାନ୍ତି, ଏଇଠିକି ଆସିଲେ ନିଶ୍ଚିତ ସେଇଟା ଫିଲ୍ କରିପାରିବା ଯେ ସେମାନଙ୍କର ଜୀବନଶୈଳୀ କ'ଣ, ସେମାନେ ରହୁଛନ୍ତି। ଆଉ ତ ଏଠି ଯାହା ସବୁ ଦେଖୁଥିବେ, ସେଟା ତ ଆମେ ଯେଉଁଟା ନ ଦେଖିଥିବେ।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, କେବଳ ଦେଖିବାକୁ ସୁନ୍ଦର ଲାଗେ, ଯେତେବେଳେ ଅସଲି ଜୀବନରେ ଏମିତି ସବୁ ଆମେ ସବୁ ରହୁଛନ୍ତି, ଲୋକ ଏବେ ବି ମଧ୍ୟ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ତ ସେମାନଙ୍କ ଲାଇଫ୍ଟା ବି ବହୁତ ଟିକେ ସଂଘର୍ଷପୂର୍ଣ୍ଣ ଲାଇଫ୍ଟା ରହୁଛି। କିନ୍ତୁ ବହୁତ ଜାଗାରେ ପ୍ରାୟତଃ ହେଇଗଲାଣି, ଏବେ ସମସ୍ତେ ପ୍ରାୟ ରହିଗଲେଣି ଛାତ ଘର। ଲୋକମାନଙ୍କୁ ଛାତ ଘର ପସନ୍ଦ, ସୁଖ ସୁବିଧା ସମସ୍ତଙ୍କୁ ପସନ୍ଦ। କିନ୍ତୁ ଯେତେବେଳେ ଗୋଟେ ଆଦିବାସୀ କଲଚର ଜିନିଷ ଗୋଟେ ଆମେ ଯେତେବେଳେ ଏଇଠି ଦେଖୁଛେ, କୋଉଠି ନା କୋଉଠି ଆମ ମନ ଭିତରେ ବି କିଛି ନା କିଛି ଗୋଟେ ଆସୁଛି କି ଲୋକ ଆକ୍ଚୁଆଲି ସତରେ କେମିତି ବି ରହୁଛନ୍ତି।
କହିବା ବହୁତ
ଗଜପତି।
ଦୁଇ ଚାରି ହବନି ନାଇଁ କି? ସେଇ ଟାଇପ୍ର ଦୁଇ ଚାରି ସେଇ ଟାଇପ୍ର।
ହଁ, ପରଜା ଘର। ହଁ, ଠିକ। ହଁ, କରିଦେଇଛି, କରିଦେଇଛି।
ଆଚ୍ଛା।
ଜାତି ବାହାରେ ବାହା ହେଲେ ସେଇଟା ଅସୁବିଧା କ'ଣ?
ସେ ଆମ ଜାତି ହେଲେ ଘର ଇଷ୍ଟ ଦେବତାକୁ ସେ ପୂଜା କରିପାରିବେ ନାହିଁ।